ସୁରକ୍ଷିତ ରୋହିତଙ୍କ ଅଧିନାୟକତ୍ୱ ପଦ। ଓଡିଆଇ ଏବଂ ଟେଷ୍ଟ କ୍ରିକେଟର ଦାୟିତ୍ୱ ସମ୍ଭାଳିବେ ରୋହିତ ଶର୍ମା। ଉଭୟ ଫର୍ମାଟରେ ରୋହିତଙ୍କ ନାଁରେ ରହିଛି ଉତ୍ତମ ରେକର୍ଡ। ୱାନ୍ଡେ ଓ ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ ନିୟମିତ ଅଧିନାୟକ ରୋହିତ ଶର୍ମା। ସମ୍ପ୍ରତି ରୋହିତଙ୍କ ଅଧିନାୟକତ୍ୱ ଉପରେ ନାହିଁ କୌଣସି ବିପଦ। ବିସିସିଆଇର ଅଧିକାରୀମାନଙ୍କୁ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ ଦାୟିତ୍ୱକୁ ନେଇ କୌଣସି ସମସ୍ୟା ନାହିଁ। ରୋହିତ ଶର୍ମା ଦିନିକିଆ ଓ ଟେଷ୍ଟ ଫର୍ମାଟରେ ଅଧିନାୟକତ୍ୱ କରୁଛନ୍ତି। ରୋହିତଙ୍କ ଦିନିକିଆ ଓ ଟେଷ୍ଟରେ ତାଙ୍କର ରେକର୍ଡ ମଧ୍ୟ ବହୁତ ଭଲ ରହିଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇରେ ବର୍ଷର ପ୍ରଥମ ଦିନରେ, ଅର୍ଥାତ୍ ରବିବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ, ରୋଡ ମ୍ୟାପ୍ ଏବଂ ଅନ୍ୟାନ୍ୟ ଚିନ୍ତା ଉପରେ ଆଲୋଚନା କରାଯାଇଛି। ମୁମ୍ବାଇର ବିସିସିଆଇ କାର୍ଯ୍ୟାଳୟରେ ଆୟୋଜିତ ଏହି ସମୀକ୍ଷା ବୈଠକରେ ବିସିସିଆଇ ଅଧ୍ୟକ୍ଷ ରୋଜର ବିନି, ସଚିବ ଜୟ ଶାହ, ଭାରତୀୟ ଅଧିନାୟକ ରୋହିତ ଶର୍ମା, ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ, ଏନସିଏ ନିର୍ଦ୍ଦେଶକ ଭିଭିଏସ୍ ଲକ୍ଷ୍ମଣ ଓ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା ଉପସ୍ଥିତ ଥିଲେ। ଏ ବୈଠକରେ ହାର୍ଦ୍ଦିକ ପାଣ୍ଡ୍ୟା ସାମିଲ ନଥିଲେ। 2022 ମସିହାରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ, ଟି20 ବିଶ୍ୱକପ୍ 2022ରେ ମିଳିଥିବା ପରାଜୟ ଉପରେ ବୈଠକରେ ଆଲୋଚନା କରାଯାଇଛି। ଏହା ସହିତ କାର୍ଯ୍ୟଭାର ପରିଚାଳନା, ଫିଟନେସ୍ ପାରାମିଟର ଏବଂ ଓଡିଆଇ ବିଶ୍ୱକପ୍ 2023 ପାଇଁ ରୋଡ ମ୍ୟାପ୍ ଲାଗି ଏକ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି। ବିସିସିଆଇ ବୈଠକରେ ୱାନ୍ ଡେ ୱାର୍ଲଡ କପ୍ 2023 ପାଇଁ 20 ଖେଳାଳିଙ୍କ ନାମ ଚୂଡ଼ାନ୍ତ କରାଯାଇଛି। ଏହା ମଧ୍ୟ ସ୍ଥିର କରାଯାଇଛି କି ଏହି 20 ଖେଳାଳିଙ୍କ ପୁଲକୁ 2023 ବିଶ୍ୱକପ୍ ପର୍ଯ୍ୟନ୍ତ ରୋଟେଟ୍ କରିବାର ଅଛି। ଜୟ ଶାହ କହିଛନ୍ତି ଯେ ବିସିସିଆଇ 20 ଖେଳାଳିଙ୍କୁ ଚୟନ କରିଛି, ଯେଉଁମାନଙ୍କୁ 50 ଓଭରର ବିଶ୍ୱକପ୍ ପର୍ଯ୍ୟନ୍ତ ରୋଟେଟ୍ କରାଯିବ। ସୂଚନାଯୋଗ୍ୟ, ଏହି ବୈଠକକୁ ଦୀର୍ଘ ସମୟ ଧରି ଅପେକ୍ଷା କରାଯାଉଥିଲା, କାରଣ ଟି20 ବିଶ୍ୱକପ୍ 2022ର ପରାଜୟ ପରେ ଟିମ୍ ଇଣ୍ଡିଆରେ ପରିବର୍ତ୍ତନର ଲକ୍ଷଣ ଦେଖାଦେଇଥିଲା। ଟି20 ଦଳର କମାଣ୍ଡ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦିଆଯାଇଥିବା ବେଳେ ରୋହିତ ଶର୍ମାଙ୍କୁ ଓଡିଆଇ ଓ ଟେଷ୍ଟର କମାଣ୍ଡ ଦିଆଯାଇଛି। Report, rising Odisha.